You are a North East girl, North East girls are very sexy, ବହୁତ କଥା ମୁଁ ଲେଖିଛି। ଏଗୁଡ଼ା କଥା ଆଉ ମୁଁ ବେଶୀ କହିବା ପାଇଁ ଚାହୁଁନି। ସରି, ମୁଁ ତ ଯେବେ ଟର୍ମିନେଟ୍ ହେଲି, ସାଙ୍ଗେ ସାଙ୍ଗେ ମୁଁ ଆସାମ ପଳେଇଲି। ଯେହେତୁ ମୁଁ ନର୍ଥ ଇଷ୍ଟର, ମୁଁ ନର୍ଥ ଇଷ୍ଟ ଉପରେ ପୁରା ନର୍ଥ ଇଷ୍ଟର ଝିଅମାନେ ସେକ୍ସି ବୋଲିକି କହିବାଟା ସଞ୍ଜୀବ ପଟ୍ଟନାୟକର ରାଇଟ୍ ହେଲାନି। ସେଇଥିପାଇଁ ମୁଁ ଆସାମରେ ଯାଇକି ମୁଁ ଆସାମ ଗଭର୍ଣ୍ଣମେଣ୍ଟକୁ ମୁଁ ସେଇଠି ଯାଇକି ସିଏମ୍ ଅଫିସକୁ ଯାଇକି ବି ଦେଖା କରିକି ମୁଁ ଗ୍ରିଭେନ୍ସେସ୍ ଲେଖିକି ଦେଇଛି ମ୍ୟାଡ଼ାମ।
ଦେଖିବା ଟିକେ।
ଏଇଟା ଦେଖନ୍ତୁ।
ମ୍ୟାଡ଼ାମ, ତ ପରେ ନବା ତାକୁ ଟିକେ, ଆପଣ କହିଦିଅନ୍ତୁ।
ମୁଁ ସିଏମ୍ ଅଫିସକୁ ଯାଇକି ଅଲରେଡି କମ୍ପ୍ଲେନ୍ ଲଞ୍ଚ କରିଦେଇଛି। ମୁଁ ସିଏମ୍ କୁ ବି, ଆସାମ ସିଏମ୍ କୁ ବି ମୁଁ ଜଣେଇଛି ଯେ ମିଷ୍ଟର ସଞ୍ଜୀବ ପଟ୍ଟନାୟକ ମୋତେ ଏମିତି ଏମିତି ଟର୍ଚର କରୁଛନ୍ତି ବୋଲିକି। ଆଉ ମିଷ୍ଟର ସଞ୍ଜୀବ ପଟ୍ଟନାୟକ ମୋତେ ବହୁତ ଖରାପ ଭାବରେ ଇଏ କରୁଛନ୍ତି। ପର୍ସନାଲି ତାଙ୍କୁ ଦେଖା କରିକି ତାଙ୍କ ଉପରେ ମୁଁ ଏସବୁ ନେଇକି ଆସିଛି। ସବୁ ସିଲ୍ ସହିତ ଅଛି ଯେ ସିଏମ୍ କୁ ମୁଁ ଦେଖା କରିକି ସିଏମ୍ ସାଙ୍ଗରେ ମୁଁ ଏଇଟା ରିସିଭ୍ କରିକି ଆଣିଛି, "Receive by CM Secretary, Dak Section, Dispur, Guwahati." ମୁଁ ଅଲରେଡ଼ି ଏଇଟା କମ୍ପ୍ଲେନ୍ ଲଞ୍ଚ କରିସାରିଛି ମୋ ଷ୍ଟେଟ୍ରେ। ଯେହେତୁ ମୁଁ ଓଡ଼ିଆ ବାହାଘର ହେଇଛି, ଓଡ଼ିଶାର ମୁଁ ବୋହୂ, ସେଥିପାଇଁ ଓଡ଼ିଶାର ବୋହୂ ହେଇକି ଏଠି ବି ମୋର ରାଇଟ୍ସ ଅଛି, ମୁଁ କହିପାରିବି। ଆଲିଗେସନ୍ ଏଇଆ ଯେ ପଶ୍ କେସ୍ ମୋର ଲାଗିଥିଲେ, ମାନେ ମୁଁ ଲଗେଇଥିଲି ଜଣଙ୍କ ଉପରେ, ମିଷ୍ଟର ସଞ୍ଜୀବ ପଟ୍ଟନାୟକ, ଯିଏ ଏଭିପି ଅଛନ୍ତି ମେଫେୟାରରେ, ଏଭିପି କ୍ଲଷ୍ଟର, ତାଙ୍କ ଉପରେ ମୁଁ ଆଲିଗେସନ୍ସ ଲଗେଇଥିଲି। ସେ ମୋତେ ଚାହା ବନେଇବା ପାଇଁ କହୁଥିଲେ। ବହୁତ ସାରା ଇଏ ଅଛି, ପଏଣ୍ଟସ୍ ଅଛି। ତା ଉପରେ ମୁଁ ମେଲ୍ ଗୋଟେ କରିଥିଲି 22 ନଭେମ୍ବର 2025ରେ। କିନ୍ତୁ ଆଫ୍ଟର 60 ଡେଜ୍ ପାର ହେଇଗଲା ପରେ ବି ସେମାନେ ମୋର କିଛି ବି ମ୍ୟାଟରଟାକୁ ଏନକ୍ୱାରି କରିନାହାନ୍ତି, କିଛି ଡିସିସନ୍ ନେଇନାହାନ୍ତି। And on behalf of them ସେମାନେ ପ୍ଲଟିଂ କରିଛନ୍ତି ମୋ ଅଗେନ୍ଷ୍ଟରେ। ଦୁଇଟା ଝିଅକୁ ମୋ ଅଗେନ୍ଷ୍ଟରେ ଠିଆ କରିକି ସେମାନେ କମ୍ପ୍ଲେନ୍ ଦେଇଛନ୍ତି, gossip complain. It is a gossip center complain. Gossip center complain ଉପରେ ସେମାନେ ମୋତେ suspension and within 7 days ସେମାନେ ମୋତେ ଟର୍ମିନେଟ୍ କରିଛନ୍ତି।
ମ୍ୟାଟର କ'ଣ ଥିଲା ଟୋଟାଲ ମ୍ୟାଡାମ, କଣ?
ମ୍ୟାଟର ଏଇଆ ହେଇଛି, ମୁଁ ସଞ୍ଜୀବ ପଟ୍ଟନାୟକଙ୍କ ନାଁରେ କମ୍ପ୍ଲେନ୍ କରିଥିଲି ସାର୍।
କଣ କୋଉ ଅଭିଯୋଗ କରିଥିଲେ?
ଅଭିଯୋଗ ଏଇଆ ଥିଲା ଯେ ସେ sexually harassment, mentally harassment in a work place। ଆଉ ଯେଉଁ ଏରିଆରେ କ୍ୟାମେରା ନାହିଁ, ସେଇ ଜାଗାରେ ଆସିକି ବହୁତ ନୁଙ୍ଗରା ନୁଙ୍ଗରା ସେ କଥାବାର୍ତ୍ତା କରୁଛନ୍ତି, ଯୋଉଟାକି ମୁଁ ଏବେ ଏଫଆଇଆର୍ ମୁଁ ଅଲରେଡ଼ି ମୈତ୍ରୀ ବିହାରକୁ ମୁଁ ଲେଖିଛି, ସେଟାକୁ ଦିଆହବ ତାଙ୍କ ଏଗେନଷ୍ଟରେ, and I have all the evidence. ସେମିତି ନାହିଁ ଯେ ବ୍ୟାକ୍ ଅଫିସରେ କ୍ୟାମେରା ନାହିଁ ବୋଲିକି ମୁଁ ପ୍ରୁଫ୍ ଦେଖେଇ ପାରିବିନି। ମୁଁ ସମସ୍ତଙ୍କର ପ୍ରୁଫ୍ ଦେଖେଇ ପାରିବି। ମୋତେ ରାହୁ କେତୁ, ମୁଁ ତତେ କେବେ ବି ଭଲସେ କାମ କରିବା ପାଇଁ ଦେବିନି, ମୁଁ ତୋର ରାହୁ ହେଇକି ଠିଆ ହେଇଛି ନା, ଏମିତି ବୋଲିକି ସେ ୱାର୍କ ପ୍ଲେସ୍ରେ ମୋତେ ହ୍ୟାରାସମେଣ୍ଟ କରୁଥିଲେ। ମୁଁ ସେଇଟା ହିଁ ମେଲ୍ କରିଥିଲି 22 ନଭେମ୍ବରରେ।
ହାୟର ଅଥରିଟିଙ୍କୁ ଜଣେଇଥିଲେ ଏ ବିଷୟରେ?
ହଁ, ମୁଁ ହାୟର ଅଥରିଟିକୁ ମୁଁ ଜଣେଇଥିଲି।
କଣ ସେତେବେଳକୁ କଣ?
ଆଇସିସି କମିଟି ବୋଲିକି କହିବାକୁ ଗଲେ ଆମ ସେଠି ଆଇସିସି କମିଟି ନାହିଁ। ଯଦି ଥାନ୍ତା, ତାହେଲେ ମୋ ସାଙ୍ଗରେ ତିନିଟା ଜେଣ୍ଟସ୍ ବସି ନଥାନ୍ତା। ମୁଁ ସସ୍ପେନସନ୍ 7 ଦିନ ପରେ ମୋତେ ଯେତେବେଳେ ଟର୍ମିନେସନ୍ କରିଦେଲେ ମୋତେ କିଛି ନ ପଚାରିକି, ତାପରେ ମୁଁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ କଲି ଆମର ଏମଡି ମ୍ୟାଡ଼ାମ୍, ଶ୍ରୀ ମ୍ୟାଡ଼ାମ୍ ପୂଜା ମ୍ୟାଡ଼ାମକୁ ଇନଫର୍ମେସନ୍ କଲି। ତାଙ୍କ ରେସିଡେଣ୍ଟକୁ ଯାଇକି ମୁଁ ଦେଖା କରିକି ତାଙ୍କୁ ଇନଫର୍ମେସନ୍ ଦେଲି। ମୋ ପାଇଁ ଗୋଟେ ମିଟିଂ ଆରେଞ୍ଜ କରିଦେଲେ 2 ତାରିଖ ଦିନ, କିନ୍ତୁ ସେ ମିଟିଂଟାର ବି କିଛି ବେନିଫିଟ୍ ଦେଲେନି। ସେମାନେ ତାଙ୍କ ଜିଦିରେ ରହିଲେ ଯେ she has been terminated means terminated. ମୋତେ କିଛି ରିଭୋକ୍ କଲେନି। ମୁଁ ଏଭିଡେନ୍ସ ଦେଲା ପରେ ବି ରିଭୋକ୍ କଲେନି, because it is a plan. ତ ସେଇଟା ହିଁ। ତାପରେ ମୁଁ ତାଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିଛି ସିଏଚ୍ଆର୍କୁ ଇନଭେଷ୍ଟିଗେସନ୍ କରିକି ଏଟାକୁ ଇଏ କରିବା ପାଇଁ, ମାନେ ଆମ ଭିତରେ ସେଟାକୁ ସଲ୍ଭ କରିବା ପାଇଁ। ମୁଁ ଇଣ୍ଟରନାଲି ବହୁତ ମେଲ୍ କରିଛି, ରିକ୍ୱେଷ୍ଟ ବି କରିଛି ମିଷ୍ଟର ପଙ୍କଜ ପ୍ରଧାନକୁ, ଯେ ସିଏଚ୍ଆର୍ ଅଛନ୍ତି, କିନ୍ତୁ ତାପରେ ବି ସେ କିଛି କରିନାହାନ୍ତି। ଯେତେବେଳେ କରିନାହାନ୍ତି, ମୁଁ କାଲି ଆସିଥିଲି ହ୍ୟୁମାନ୍ ରାଇଟ୍ସରୁ ଦୁଇ ଜଣ ମହିଳାକୁ ନେଇକି। ଯେହେତୁ ଏଇଟା ମହିଳାର କେସ୍, ମହିଳାକୁ ନେଇକି ମୁଁ ଆସିଥିଲି କଥା ହେବା ପାଇଁ ଏଚ୍ଆର୍ ଟିମ୍ ସାଙ୍ଗରେ, କିନ୍ତୁ ଦୁର୍ବ୍ୟବହାର କଲା ବୋଲି।
କେବେକାର ଘଟଣା ମ୍ୟାଡାମ ଇଏ?
ଏଇଟା ହେଇଛି, ମୁଁ କମ୍ପ୍ଲେନ୍ କରିଥିଲି ନଭେମ୍ବର 22, 2025।
2025।
ଆଜ୍ଞା। ଆଉ ମୋତେ ଯୋଉଟା ଘଟଣା, ସେମାନେ ଯୋଉଟା ପ୍ଲଟିଂ କରିକି, ଆଲିଗେସନ୍ ଫ୍ୟାବ୍ରିକେଟ୍ କରିକି ଯୋଉଟା ମୋତେ ସସ୍ପେଣ୍ଡ ଆଣ୍ଡ ୱିଥ୍ ଟର୍ମିନେସନ୍ କରିଛନ୍ତି ରଙ୍ଗଫୁଲି, ଯୋଉଟା କି ଗସିପ୍ ଉପରେ, ସେଇଟା ହେଇଛି 24 ଜାନୁଆରୀ। ମାନେ ଏକ୍ଜାକ୍ଟଲି ଆପଣ ଦେଖିଦିଅନ୍ତୁ, 22 ନଭେମ୍ବରରୁ 24 ଜାନୁଆରୀ, ମାନେ ପୁରା 61 ଡେଜ୍ ହେଇଗଲା ପରେ 62 ଡେଜ୍ ଦିନ ମୋତେ ସେମାନେ ସସ୍ପେଣ୍ଡ କରିଛନ୍ତି।
ଗ୍ରିଭାନ୍ସ କଥା କହୁଥିଲେ, କୋଉଠି ଦେଖା କରୁଛନ୍ତି?
ମହିଳାମାନଙ୍କୁ ମେଣ୍ଟାଲି
ସମସ୍ତଙ୍କୁ କରୁଛନ୍ତି। I am only the one ଯେ ମୁଁ ସ୍ପିକ୍ ଆଉଟ୍ କରିପାରୁଛି, ମୁଁ ସମସ୍ତଙ୍କ ଆଗରେ କହିପାରୁଛି। ମୁଁ ଟିକେ ଷ୍ଟ୍ରଙ୍ଗ ଅଛି। ସେମାନେ ମୋତେ ମାନେ ବହୁତ ଥର ମୁଁ କହିଛି ବି ଏଇସବୁ କଥା, ତାଙ୍କ ପାଖରେ ୱିଟନେସ୍ ବି ଯାଇଛନ୍ତି ଏଚ୍ଆର୍ ପାଖକୁ, କିନ୍ତୁ ଏଚ୍ଆର୍ ତଥାପି ଇଏ କରିନାହାନ୍ତି। ଆଉ ସବୁ ମହିଳା ସେମିତି ହ୍ୟାରାସମେଣ୍ଟ ହେଇକି ରହୁଛନ୍ତି।
ଆସାମ ଗଭର୍ଣ୍ଣମେଣ୍ଟକୁ
ଆପଣ ପୋଷ୍ଟରେ ଥିଲେ ମ୍ୟାଡାମ?
ମୁଁ ତ ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭରେ ଥିଲି ସାର୍, ସେଥିପାଇଁ ତ ଆର୍ ଏମ୍
କେବେଠୁ ଥିଲେ? କେବେଠୁ ଥିଲେ ଏଠି?
ଏଇ ସଂସ୍ଥାରେ ସାର୍, ବିଫୋର କୋଭିଡ 2019ରୁ ମୁଁ ଅଛି।
ଆ ପୂର୍ବରୁ ଏମିତି କେବେ ସିଚୁଏସନ ଫେସ୍ କରିନାହାନ୍ତି ନା କେବେଠୁ ଏମିତି ଯୋଉ
ନା, ସେ ମେଣ୍ଟାଲି ଯେତେବେଳେ କରୁଛି, ସେଇ ଛୋଟ ଛୋଟ ମୁଁ କମ୍ପ୍ଲେନ୍ କରେ, ଛୋଟ।
ଛୋଟ ଛୋଟ କମ୍ପ୍ଲେନ୍ ସବୁବେଳେ ତ ଗୋଟେ ଜାଗାରେ କାମ କରିବାକୁ ଗଲେ ତ ଏନି ଟାଇମ୍ ଆପଣ ମେଲ୍ କରିପାରିବେନି ନା। ଏନି ଟାଇମ୍ ମେଲ୍ କଲେ ତ ଏଟା ଟାର୍ଗେଟେଡ୍ ହେଇଯିବ ନା, ଟାର୍ଗେଟେଡ୍ ହେଇଯିବ, ଆପଣ କାମ କରିପାରିବେନି, ଯେକୌଣସି ସଂସ୍ଥାରେ ଆପଣ କାମ କରିପାରିବେନି। ସୋ ଛୋଟ ଛୋଟ କଥା ଭର୍ବାଲି ବି ଡିସ୍କସନ୍ ହେଇଯାଏ, ଭର୍ବାଲି କଥାବାର୍ତ୍ତା ହେଇଯାଏ, ବା ମୁଁ ଟିକେ ଡାଇରେକ୍ଟ କଥା ହେବା ଝିଅଟା, ତ ମୁଁ କହିଦିଏ, "ସାର୍, ମୋତେ ଆପଣଙ୍କ କଥା ଭଲ ଲାଗିଲାନି ଆଜି।" ସେମିତି ମୁଁ କହିଦିଏ, that's ଇଟ୍। ତାପରେ ଯେତେବେଳେ ମୁଣ୍ଡ ଉପରେ ଯେତେ ଖସିଗଲା, ଯେତେ ବ୍ୟାଡ୍ ୱାର୍ଡ ଯେତେବେଳେ ସେ ମୋତେ କହିବା ଷ୍ଟାର୍ଟ କରିଦେଲେ ଯେ "You are a North East girl, North East girls are very sexy", ବହୁତ କଥା ମୁଁ ଲେଖିଛି। ଏଗୁଡ଼ା କଥା ଆଉ ମୁଁ ବେଶୀ କହିବା ପାଇଁ ଚାହୁଁନି। ବାସ୍, this is one line ମୁଁ ଆପଣଙ୍କୁ କହିଲି। ତାପରେ ଓୟୋ ରୁମ୍ ଅଫର୍, ରାହୁ କେତୁ, ତାପରେ ବହୁତ ସାରା କଥା ଏମିତି ମୋତେ କହିଛନ୍ତି। ତାପରେ ମୋ କଲିగ్ ସାମ୍ନାରେ ବି ମୋତେ ଇନସଲ୍ଟ କରିଛନ୍ତି। ତାପରେ ମୁଁ ମେଲ୍ କରିଛି।
ତ ମ୍ୟାଡ଼ାମ,
କୌଣସି ଗ୍ରିଭେନ୍ସରେ ଦେଖା କରିଥିଲେ କି ଆପଣ?
ଆପଣମାନେ ଡିସିସନ୍ ଦିଅନ୍ତୁ କ'ଣ କରିବା କଥା।
ମ୍ୟାଡ଼ାମ, କୌଣସି ଗ୍ରିଭେନ୍ସରେ ଦେଖା କରିଥିଲେ କି ଆପଣ?
ହଁ, ଗ୍ରିଭେନ୍ସ ମାନେ କ'ଣ? ମୁଁ ତ କାଲି ତ ମୁଁ ଯାଇକି ଆସାମ ଗଭର୍ଣ୍ଣମେଣ୍ଟ, ସରି, ମୁଁ ତ ଯେବେ ଟର୍ମିନେଟ୍ ହେଲି, ସାଙ୍ଗେ ସାଙ୍ଗେ ମୁଁ ଆସାମ ପଳେଇଲି। ଯେହେତୁ ମୁଁ ନର୍ଥ ଇଷ୍ଟର, ମୁଁ ନର୍ଥ ଇଷ୍ଟ ଉପରେ ପୁରା ନର୍ଥ ଇଷ୍ଟର ଝିଅମାନେ ସେକ୍ସି ବୋଲିକି କହିବାଟା ସଞ୍ଜୀବ ପଟ୍ଟନାୟକର ରାଇଟ୍ ହେଲାନି। ସେଥିପାଇଁ ମୁଁ ଆସାମରେ ଯାଇକି ମୁଁ ଆସାମ ଗଭର୍ଣ୍ଣମେଣ୍ଟକୁ ମୁଁ ସେଇଠି ଯାଇକି ସିଏମ୍ଓ ଅଫିସକୁ ଯାଇକି ବି ଦେଖା କରିକି ମୁଁ ଗ୍ରିଭେନ୍ସେସ୍ ଲେଖିକି ଦେଇଛି ମ୍ୟାଡ଼ାମ।
ଦେଖିବା ଟିକେ।
ଏଇଟା ଦେଖନ୍ତୁ।
ମ୍ୟାଡ଼ାମ, ତ ପରେ ନବା ତାକୁ ଟିକେ, ଆପଣ କହିଦିଅନ୍ତୁ।
ମୁଁ ସିଏମ୍ ଅଫିସକୁ ଯାଇକି ଅଲରେଡି କମ୍ପ୍ଲେନ୍ ଲଞ୍ଚ କରିଦେଇଛି। ମୁଁ ସିଏମ୍ କୁ ବି, ଆସାମ ସିଏମ୍ କୁ ବି ମୁଁ ଜଣେଇଛି ଯେ ମିଷ୍ଟର ସଞ୍ଜୀବ ପଟ୍ଟନାୟକ ମୋତେ ଏମିତି ଏମିତି ଟର୍ଚର କରୁଛନ୍ତି ବୋଲିକି, ଆଉ ମିଷ୍ଟର ସଞ୍ଜୀବ ପଟ୍ଟନାୟକ ମୋତେ ବହୁତ ଖରାପ ଭାବରେ ଇଏ କରୁଛନ୍ତି। ପର୍ସନାଲି ତାଙ୍କୁ ଦେଖା କରିକି ତାଙ୍କ ଉପରେ ମୁଁ ଏସବୁ ନେଇକି ଆସୁଛି। ସବୁ ସିଲ୍ ସହିତ ଅଛି ଯେ ସିଏମ୍ କୁ ମୁଁ ଦେଖା କରିକି ସିଏମ୍ ସାଙ୍ଗରେ ମୁଁ ଏଇଟା ରିସିଭ୍ କରିକି ଆଣିଛି, "Receive by CM Secretary, Dak Section, Dispur, Guwahati." ମୁଁ ଅଲରେଡ଼ି ଏଇଟା କମ୍ପ୍ଲେନ୍ ଲଞ୍ଚ କରିସାରିଛି ମୋ ଷ୍ଟେଟ୍ରେ। ଯେହେତୁ ମୁଁ ଓଡ଼ିଆ ବାହାଘର ହେଇଛି, ଓଡ଼ିଶାର ମୁଁ ବୋହୂ, ସେଥିପାଇଁ ଓଡ଼ିଶାର ବୋହୂ ହେଇକି ଏଠି ବି ମୋର ରାଇଟ୍ସ ଅଛି, ମୁଁ କହିପାରିବି। ସୋ ସେଥିପାଇଁ ମୁଁ ଏଇଠି ଆସିଛି। ଏବେ ଆଜି ମହିଳାକୁ ସେମାନେ ନିଜେ ଡକେଇଛନ୍ତି। ଆମେ ଯିବା ପାଇଁ ଚାହୁଁଥିଲୁ, ଯେହେତୁ ଆମେ ଅଲ୍ ଲିଗାଲ ହେଡ୍ସର ଲୋକମାନେ ଅଛନ୍ତି, ସମସ୍ତେ ମୋତେ ଡିସାଇଡ୍ କରିଛନ୍ତି ନେଇକି ଯିବେ ଓମେନ୍ ସେଲ୍କୁ ଯାଇକି କମ୍ପ୍ଲେନ୍ କରିବା। Already IPS madam Sonali madam ଆସିକି ମୋ ସାଙ୍ଗରେ ଡିସ୍କସ୍ କରିସାରିଲେଣି। Also everything has been brief. ତ ଆପଣମାନେ ବି ଥିଲେ, ସେଇଟା ହିଁ ମୁଁ ଜଷ୍ଟିସ୍ ଚାହୁଁଛି। ଆଉ ଭିତରେ ଯେତେ ମହିଳା ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ଏନଭାୟରମେଣ୍ଟ ମୁଁ ଚାହୁଁଛି। Mayfair is very good property. Personally ମୁଁ କହୁଛି, ବହୁତ ଭଲ ପ୍ରପର୍ଟିଟା। ଭିତରକୁ ଗଲେ ଲାଗିବ ଆପଣଙ୍କ ସ୍ୱର୍ଗକୁ ଆସିଗଲି, କିନ୍ତୁ ଭିତରେ ସ୍ୱର୍ଗ ଭିତରେ ଏତେ ନର୍କ ଏଇ ଦୁଇଟା ମ୍ୟାନେଜର ମିଶିକି କରୁଛନ୍ତି। ସେଇ ନର୍କଟାକୁ ମୋତେ ହଟେଇବାର ଅଛି।
ଆପଣ ମେଫେୟାର ଓନରକୁ ଦେଖା କରିଥିଲେ କି?
ମେଫେୟାର ଓନରକୁ ଦେଖା କରିବା ଆମର ଆକ୍ସେସ୍ ନାହିଁ, ଆମକୁ ବ୍ଲକେଜ କରିଦେଉଛନ୍ତି ସିକ୍ୟୁରିଟି।
ଦୁଇ ଜଣ ମ୍ୟାନେଜର, ସଞ୍ଜୀବ ପଟ୍ଟନାୟକ, ଆର ଜଣଙ୍କ ନାଁ କଣ ଥିଲା?
ଆର ଜଣଙ୍କର ନାଁ ହେଇଛି ମିଷ୍ଟର ନୀଲାମ୍ବର, ଯିଏ ଆମକୁ କନଭିନ୍ସ କରୁଛି, ଏଚଆର୍।
ଏଚଆର୍ ଅଛନ୍ତି।
ଏଚଆର୍। ଆଉ ମନୋଜ ଗୌଡ଼ ସାର୍, ଯିଏ ବହୁତ ନେଗୋସିଏଟ୍ କରିବା ପାଇଁ ଆସୁଛି ତାଙ୍କୁ, ନେଗୋସିଏବଲରେ ବହୁତ ନେଗୋସିଏଟ୍ କରିବା ପାଇଁ ତାଙ୍କୁ ବହୁତ ଆସୁଛି। So let's see, in the court we will meet, negotiate କେମିତି ସେମାନେ ମୋ ସାଙ୍ଗରେ କରିବେ। ମନୋଜ ଗୌଡ଼ ସାଙ୍ଗରେ ମୁଁ ନେଗୋସିଏଟ୍ କରିବା ପାଇଁ ଚାହିଁବି କୋର୍ଟରେ।
ଟିକେ ମ୍ୟାଡ଼ାମ, ସେଟା ଦେଖେଇ ଦିଅନ୍ତୁ ଇଏଟା।